ମୋର ମ୍ୟାଗି ବନେଇବାର ପ୍ରଥମ ଟ୍ରିକ୍, ପ୍ରଥମେ ପାଣିଟା ଗରମ କରିବେ ଆଉ ମ୍ୟାଗି ପକାଇଦେବେ। ତାପରେ ଟିକେ ହାଲକା ଚଲେଇଦେବେ, ହାଲକା ଚଲେଇ ଦେଇ ଛାଡ଼ିଦେବେ, ବାସ୍। ଦେଖିପାରୁଥିବେ। ତାପରେ ମୁଁ ମ୍ୟାଗି ପାଇଁ କିଛି ଗ୍ରୀନ୍ ମଟର ନେଇଯାଇଛି, କିଛି ଧନିଆ ପତ୍ର, କିଛି ଟମାଟର। ତ ଭାଇମାନେ, ଆପଣ ଦେଖିପାରୁଥିବେ, ନେଇଛି କିଛି ଗ୍ରୀନ୍ ମଟର ଆଉ ଗୋଟେ ଅଣ୍ଡା ଆଉ ପିଆଜ, କିଛି ଛୋଟ ଆଳୁ କାଟି ନେଇଛି, ଟମାଟର ନେଇଛି, କିଛି କଞ୍ଚା ଲଙ୍କା କାଟି ନେଇଛି, ଧନିଆ ପତ୍ର ନେଇଛି। ଏବେ ଆମେ ମ୍ୟାଗି ସିଝିଗଲା ପରେ ଆମେ ତାକୁ କାଢ଼ିଦେବା ହାଲକା ସେ ଛାଣିକି। ଛାଣି ନେଲା ପରେ ହାଲକା ସେ ଆମେ ତାକୁ କିଛି ଗୋଟେ ପାତ୍ରକୁ ଆମେ ସାଇଡ଼୍ କରି ନେବା। ଦେଖିପାରୁଥିବେ। ତାହେଲେ ଆମେ ପ୍ରଥମେ କ'ଣ କରିବା ଦେଖନ୍ତୁ, ସରିଗଲା। ତ ଭାଇମାନେ ଦେଖିପାରୁଥିବେ, ପ୍ରଥମେ ଆମେ କିଛି ସୋରିଷ ତେଲ ନେଇଯିବା। ବାସ୍, କିଛି ସୋରିଷ ତେଲ ନେଇଗଲା ପରେ ତାକୁ ଟିକେ ଗରମ କରିବା ଦେବା। ଗରମ ହେଇସାରିଲା ପରେ କ'ଣ କରିବା ନା, ଆମେ ତା ଦେହରେ ଆମେ ଗୋଟେ ତେଜପତ୍ର ପକାଇବା, ଡାଲଚିନି ଟିକେ ପକାଇବା, ଆମର ଅଳେଇଚ ଟିକେ ପକାଇବା। ତାପରେ ଆମେ କ'ଣ କରିବା ନା ପିଆଜ ପକାଇବା। ପିଆଜ ଦେଇ ସାରିଲା ପରେ ଟିକେ ଆମେ ହାଲକା ସା ତାକୁ ଚଲେଇଦେବା, ଗ୍ୟାସ୍ ଟିକେ ସ୍ଲୋ କରିଦେବା। ଟିକେ ହାଲକା ଚଲେଇଲା ପରେ ତାପରେ ଆମେ ଲଙ୍କା ପକାଇବା, କଞ୍ଚା ଲଙ୍କା। ତାପରେ ଆମେ ଟମାଟର ପକାଇଦେବା।